ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ଗ୍ରାମର ଧୀରେନ୍ଦ୍ର ମହାଲିକଙ୍କର ପୁଅ ଆକାଶ ମହାଲିକର ଧର୍ମପତ୍ନୀ ସସ୍ମିତା ମହାଳିକ, ଯିଏକି ନଭେମ୍ବର 24 ତାରିଖ ସକାଳ 9ଟା ବେଳେ ଗ୍ରାମ ନିକଟସ୍ଥ ଶନି ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। କିନ୍ତୁ ସେ ପୂଜା କରି ନ ଫେରିବାରୁ ଚାରିଆଡ଼େ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ସନ୍ଧାନ ନ ମିଳିବାରୁ ସ୍ୱାମୀ ଆକାଶ ସୋସିଆଲ ମିଡ଼ିଆର ସାହାଯ୍ୟରେ ନିଜ ସ୍ତ୍ରୀକୁ ଖୋଜୁଛନ୍ତି। ତାଙ୍କର ବୟସ 27 ବର୍ଷ, ରଙ୍ଗ ଗୋରା, ଉଚ୍ଚତା 5 ଫୁଟ। ଯିବାବେଳେ କଫି ରଙ୍ଗର ଶାଢ଼ୀ ଓ ଫୁଲ୍ ହାତ ବ୍ଲାଉଜ ପିନ୍ଧି ଯାଇଛନ୍ତି ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଏବଂ ତାଙ୍କର 3ଟି ଛୋଟ ଛୋଟ ଝିଅ ଅଛନ୍ତି। ସେମାନଙ୍କ ବୟସ 7 ବର୍ଷ, 4 ବର୍ଷ ଓ 1.5 ବର୍ଷ ହୋଇଥିଲା ବେଳେ ପିଲାମାନେ ମାଆଙ୍କୁ ଖୋଜି ବିକଳ ହୋଇ କାନ୍ଦୁଛନ୍ତି। ଯଦି କୌଣସି ବ୍ୟକ୍ତି ସନ୍ଧାନ ପାଇବେ, ସ୍କ୍ରିନ୍ ଉପରେ ଦିଆଯାଇଥିବା ମୋବାଇଲ ନମ୍ବର ଯୋଗାଯୋଗ କରିବେ, ନଚେତ୍ ସ୍ଥାନୀୟ ପୋଲିସ ଷ୍ଟେସନରେ ଜଣାଇବାକୁ ଅନୁରୋଧ କରିଛନ୍ତି। ଅଭିଯୋଗ କ୍ରମେ ନୀଳଗିରି ପୋଲିସ ତନାଘନା କରିବା ସହ ସେ ବ୍ୟବହାର କରୁଥିବା ମୋବାଇଲ ନମ୍ବରକୁ ସିବିଆର୍ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।